ଦେଖୁନ୍, ଏଇଟା ଲକ୍ଷ୍ମୀ ଆଉ ଜଗନ୍ନାଥ ବସିଛନ୍ ଆମ୍ନା ସାମ୍ନା, ଆଉ କିନି ତାଙ୍କର ଦୁଇ ଜଣଙ୍କର ବିହା ଚାଲିଛି। ବ୍ରାହ୍ମଣ ବେଦ ମନ୍ତ୍ର ପାଠ କରିକିନା ଦୁଇ ଜଣକେ ବିହା କରୁଛନ୍। ଆଉ ଆମର ଇନ ଆମେ ଏନ୍ତା କରସୁଁ, ଚୁଡ଼ି ସିନ୍ଦୁର ସବୁ ଏଇଟା ଦଉଛନ୍। ଦାଦା ବସିଛନ୍ ପୂଜାରେ। ତ ଏଇଟା ଦେଖୁନ୍ ଲକ୍ଷ୍ମୀ।
ଟିକେ ଟିକେ ପକା।
ଦେଖୁନ୍, ଏଇଟା ମହାପୁରୁକେ ଆନି ଯାଇଛନ୍ ଭିତରକେ ସମସ୍ତେ ମିଶିକିନା। ଆଉ ମୁଇଁ ତ ବାଟେ ଅଟକିଥିନି, ଯେହେତୁ ମୁଇଁ ଗାଲ ସେକିନି ମହାପୁରୁକେ। ତ ଏଇଟା ଆମର୍ ପଡ଼ାରେ ସମସ୍ତେ ମିଶିକିନା ଆମେ ଏଇଟା ବସାସୁଁ ଲକ୍ଷ୍ମୀ ପୁରାଣ ବେଲେ କିନି। ଆଜି 3 ନମ୍ବର ପାଲି, ହେଥିର୍ଲାଗି କିନି ଏଇଟା ଚାଲିଛେ, ଲକ୍ଷ୍ମୀ ନାରାୟଣଙ୍କର ବିହା ଚାଲିଛେ। ଆଉ ଲାଷ୍ଟ ପାଲି ତକ୍ ଏଇଟା ଚାଲବା। ଚାରିଟା ପାଲି ଯେହେତୁ କର୍ମୁ ବେଲେ କିନି ଏଇଟା 3 ନମ୍ବର ପାଲିରେ ବିହା ପଡ଼ିଛି। ଆଉ ଯେନ୍ତା କି ଦେଖୁନ୍, ବରପିଲା ଆସିଲେ ଯେନ୍ତା ଆମର୍ ସଂସ୍କୃତିରେ ଆମେ ବିହା କଲେ ଯେନ୍ତା ତାକେ ବାଟବରଣ କରସୁଁ, ଦାଦା ଏଇଟା ଏଛେନ୍ ବାଟବରଣ କରିବେ। ଇନ ମହାପୁରୁକେ ଆନିକିନା ଆସିଲେନ, ଆରୁ ଏଇଟା ବାଟବରଣ ଚାଲବା। ମହାପୁରୁ କିନି ଗୋଡ଼ ଧୋଇବେ ଦାଦା ଏଇଟା।
ଓಂ ବିରାଜଦୋ
ଆର୍ କିନି ତାପରେ ସବୁ ଦେଇ ଦୁଆ କରି ବ୍ରାହ୍ମଣ ଯେନ୍ତା କି ବେଦ ମନ୍ତ୍ର କାକଣା ମାନେ ପଢ଼ିକିନା ସବୁ ଏଇଟା ଚାଲିଛି ଗୋଡ଼ ଧୁଆ ମହାପ୍ରଭୁଙ୍କର।
ର ର, ମୁଁ କହିବି ଯେ ମୁଁ କହିବି। ଓಂ ବିରାଜଦୋ, ଟିକେ ବାକି ବିରାଜଦୋ ହସି ବିରାଜଦୋ। ଓಂ ଯା ଫଳାନି ଯା ଫଳା ପୁଷ୍ପାୟ ଯା ଫଳାନି ଯା ଫଳା ପୁଷ୍ପାୟ ଛିଁ ଦିଅ, ଛିଁ ଦିଅ, ଛିଁ ଦିଅ ଆର୍ ତଳେ ଥୋଇ ଦିଅ। ହଁ, ହେଲା। ଚନ୍ଦନ ଶ୍ରୀଖଣ୍ଡ ଚନ୍ଦନ ଦିବ୍ୟ ଗନ୍ଧାଢ଼୍ୟ ସୁମନୋହର ବିଲେପନಂ ସୁରଶ୍ରେଷ୍ଠं ଚନ୍ଦनं ପ୍ରତିଗୃହ୍ୟତା। ଓಂ ନମୋ ବସ୍ତ୍ର ସସାମା ଦିବ୍ୟା ପୃଥିବୀ ଯଶସେନ୍ଦ୍ର ବୃହସ୍ପତି ଯଶଭାରିଷ୍ୟମାଦିକं ଯଶମାं ପ୍ରତି ପଦ୍ୟତାम्। ଓಂ ନମଃ। ପଇତା ଭବିतं ବୃହସ୍ପତି ସହଜं ପୁରସ୍ତାत् ଆୟୁଷ୍ୟମଗ୍ରं ପ୍ରତିମୁଞ୍ଚ ଶୁଭ୍ରं ଯଜ୍ଞୋପବୀतं ବଳମସ୍ତୁ ତେଜଃ। ଓಂ ନମଃ ନମଃ। ଫୁଲ ଫୁଲମାଳ ଯାହାର ଯମଦଗ୍ରେ ଶ୍ରଦ୍ଧାୟ ମେଧାୟ କାମ ଇନ୍ଦ୍ରିୟାୟ ତାହं ପ୍ରତିଗୃହ୍ଣାମି ଯଶସା ଚ ବଳେନ ଚ ମୟା ଦତ୍तं ଗୃହାଣं ପରମେଶ୍ୱରः। ଓಂ।
ଦୀପ ଟିକେ ଧର। ଦୀପ।
ପାଣି ଟିକେ ଝିଟି ବାବୁ, ପାଣି ଟିକେ ଝିଟି, ଧୂପ ଦୀପରେ ପାଣି ଟିକେ ଝିଟି। ବନସ୍ପତି ରସ ଧୂପ।
ତ ମୁଇଁ ଆସ୍ନି ଇଟା ଏଛେନ୍ ଗୋଡ଼ ଧୁଇ। ଆର୍ ମୁଇଁ ତ ପହେଲା ନି ଜାନିଥିଲି କେନ୍ତାର୍ ଗାଲ୍ ସେକ୍ସନ୍ ଯେ, ସମସ୍ତେ ମତେ ବତେଇ ଦଉଛନ୍ ଏନ୍ତାରେ କର ବୋଲିକିନା। ତ ଏଇଟା କିନି ଦେଖୁନ୍, ମୁଇଁ ହେଲା ଘିଅ ଟିକେ ଲଗେଇଦେନି, ତାପରେ ପିଠା, ପାନପତର୍ ଆର୍ ପଇସା ଧରିକିନା ଏଇଟା ମୁଇଁ ମହାପୁରୁକେ ଗାଲ୍ ସେକୁଛେଁ ଆଉ ନେବାର୍ ଲାଗି। ତାପରେ ଏଇଟା ନେଇକିରି ଲକ୍ଷ୍ମୀଙ୍କର ପାଖେ ବସେଇକିନା ଫେର୍ ବିହା କରିବେ ସମସ୍ତେ। ଆଉ ଆମର୍ ପଡ଼ାରେ ସମସ୍ତେ ମିଶିକିନା କରସୁଁ ବେଲେ କିନି ବହୁତ ଭଲ୍ ଲାଗ୍ସି ଏଇଟା। ଆଉ ଦେଖୁନ୍, ଏଇଟା ମୁଇଁ ମହାପୁରୁକେ ଗୋଡ଼ ଧୋଇ ସାରିନି ଏଇଟା ଏଛେନ୍ ଆଇକିନି। ତାପରେ ଆଉ ଜଣେ ଜଣେ କରି ଆସିବେ ମୋର୍ ପରେ, ଆର୍ ଫେର୍ ଗୋଡ଼ ଧୋଇବେ, ଅଟକିଛନ୍ ସମସ୍ତେ। ତମେ ଏଇଟା କମ୍ ପାନି ରୁକବାର୍ କଥା, ଜହ ଟିକେ ପାନି ରୁକିଦେଲି ଶୀତ ମାସ ପୁରା।
ଜଲ୍ଦି ହେଇଯିବା।
ହେଲା ନାନୀ? ତାପରେ ଏଇଟା ଏଛେନ୍ ମା ଆସିଲେ ମହାପୁରୁକେ ବନ୍ଦାବାର୍ ଲାଗି। ତ କିନି ସମସ୍ତେ କହୁଥିଲେ ହେନ ଯେ କିନି ଯେହେତୁ ତମର୍ ଘରେ କର୍ତ୍ତା ହେଇଛ ବେଲେ କିନି ମାକେ କହୁଥିଲେ ତମେ ଆଇ ହେବ ଆଉ ଆଗକୁ ତମେ ଗୋଡ଼ ଧୋଇ ଆସ ବୋଲୁଥିଲେ ଆର୍ କହୁଥିଲେ। ତ ମା କିନି ନେଇ ସବେ ଧୁଅ, ତାପରେ ମୁଇଁ ଧୋଇମି ବୋଇଲେ ଆର୍ ଅଟକିଥିଲେ ଏଟା।
ତ ମା ଆଗୁ ଗୋଡ଼ ଧୋଇଥିତେ। ତାପରେ ଏଇଟା ଆମର ପାଖେ ଗୋଟେ ଝିଅଟେ ଅଛନ୍, ସେ ଫେର୍ ଏଇଟା ଆସିଲେ। ଆକ୍ଚୁଆଲି ସବୁ ବର୍ଷ ଏମାନେ ଜଗନ୍ନାଥଙ୍କର ବାପା ମା ହେସନ୍। ତ ଏଥର ବେଶୀ ଜାକ ଜମକରେ ନାଇଁ କରିନ ବେଲେ କିନି ଫେର୍ ବି ଆସିଥିଲେ ଏମାନେ ଗୋଡ଼ ଧୋଇବାର୍ ଲାଗି। ତାପରେ ଏଇଟା କାକି ଆସିଲେ ଧୁଇ, କାକି ଧୋଉଛନ୍ ଏଛେନକା। ଆଉ କିନି ଦେଖୁନ୍, ସମସ୍ତେ ମଜା ଲାଗୁଛି ଏଇଟା ପୁରା। ଆଉ ଅଧା ଲୋକ ଅଟକିକିନା ଦେଖୁଛନ୍। ଥଣ୍ଡା ତ କେତେ ନି କେତେ ପୁରା, ସମସ୍ତେ ପୁରା ଶୀତେ ପୁରା ଥରି ଯାଉଛନ୍, ଯେହେତୁ ଏଇଟା 9:30 10 ବାଜି ଆସିଲାନ। ଆଉ ମହାପ୍ରଭୁ ଦେଖୁନ୍, ଇଆଡ଼େ ଅଟକିଛନ୍, ଯେନ୍ତାକି ଗୋଟେ ଭୁଆସେନ୍ ଅଟକିଥିସି କିନି, ହେନ୍ତା ମହାପ୍ରଭୁ ଅଟକିଛନ୍। ସିଆଡ଼େ ଜଗନ୍ନାଥ ମହାପ୍ରଭୁକେ ସମସ୍ତେ ଗୋଡ଼ ଧୋଉଛନ୍ ଆଉ ଲକ୍ଷ୍ମୀ ମା ଅଟକିଛନ୍। ଏଇଟା ମୋର୍ ଝିଅ ଫେର୍ ଗୋଡ଼ ଧୋଇ ସାରିଲେନ। ଦେଖୁନ୍ ଏଇଟା ତାପରେ କିନି ମହାପ୍ରଭୁକେ ଏଇଟା ସବୁ ଗୋଡ଼ ଗୁଡ଼ା ଧୋଇ ସାରିଲା ପରେ ଏଇଟା ଉଠେଇ କରି ନେଇକରି ଲକ୍ଷ୍ମୀ ମାଙ୍କର ପାଶେ ଫେର୍ ଦାଦା ବସାବେ ଏଇଟା ଏଛେନଙ୍କର।
ଭାସ୍କର ବିଶ୍ୱପାଳକ ବରୁଣ
ତାପରେ ହୋମ ହୁମା କରବେ। ହୋମ ହୁମା କରି ସାରିଲା ପରେ ହେତକର କିନି ଆଜି ଇନେ ଏତ୍କିନେ ରଖିଦେଇଥିବେ ନ, ଖାଲି ଲକ୍ଷ୍ମୀ ନାରାୟଣଙ୍କର ବିହା କରବେ ଖାଲି ଆଜି।
ନଳ କୁବେର
ଆଉ ତାପରେ ଆଉ ଗୋଟେ ପାଲି ଗୁରୁବାର ପଡ଼ବା ତାଲି ସେଦିନକା ଫେର୍ ବହି ସାରିକିନା ଲାଷ୍ଟକେ ପୁନି ଦିନ ଯେନ୍ ପଡ଼୍ସି, ପୁନି ଦିନ ହେତକର କିନି ସମସ୍ତେ ମହାପ୍ରଭୁର ସବୁ ପୂର୍ଣ୍ଣାହୁତି ପକାବେ, ବଢ଼ାବେ। ତାପରେ ଆଉ କିନି ପୂଜା ପାଠ ସେଦିନ ବି ହେସି, ବହୁତ ମଜା ଲାଗ୍ସି ଆମର ଇନ। ଦେଖୁନ୍, ଏଇଟା ଲକ୍ଷ୍ମୀ ଆଉ ଜଗନ୍ନାଥ ବସିଛନ୍ ଆମ୍ନା ସାମ୍ନା, ଆଉ କିନି ତାଙ୍କର ଦୁଇ ଜଣଙ୍କର ବିହା ଚାଲିଛି। ବ୍ରାହ୍ମଣ ବେଦ ମନ୍ତ୍ର ପାଠ କରିକିନା ଦୁଇ ଜଣକେ ବିହା କରୁଛନ୍। ଆଉ ଆମର ଇନ ଆମେ ଏନ୍ତା କରସୁଁ। ଚୁଡ଼ି ସିନ୍ଦୁର ସବୁ ଏଇଟା ଦଉଛନ୍। ଦାଦା ବସିଛନ୍ ପୂଜାରେ। ତ ଏଇଟା ଦେଖୁନ୍, ଲକ୍ଷ୍ମୀ ନାରାୟଣଙ୍କର ବିହା ଚାଲିଛି।
ଲକ୍ଷ୍ମୀନାରାୟଣାୟ ସ୍ୱାହା, ଲକ୍ଷ୍ମୀନାରାୟଣ ସ୍ୱାହା, ଲକ୍ଷ୍ମୀନାରାୟଣାୟ ଲକ୍ଷ୍ମୀ ମାଧବାୟ ସ୍ୱାହା, ଲକ୍ଷ୍ମୀ ମାଧବାୟ, ଓಂ ଲକ୍ଷ୍ମୀ ମାଧବାୟ ସ୍ୱାହା, ଲକ୍ଷ୍ମୀ ମାଧବାୟ।
ଦେଖୁନ୍, ଏଇଟା ବିହା ସରିଗଲା ଆର୍ କିନି ଏଇଟା ସମସ୍ତେ ମହାପ୍ରଭୁକେ ଏଇଟା ବନ୍ଦଉଛନ୍।
ପାଲିରେ କର୍ମା ତାପରେ। ଏଟା ଦୁଇ ପେଜ ଅଛି, ସରିଗଲେ ସରିଲା। ତାପରେ ଆର ପାଲି ଦେଖମା ତାପରେ।
ଯେନ୍ତାକି ବିହାଘର ସରିଲା ପରେ ଶଙ୍ଖରେ ପାଏନ୍ ଦେସନ୍, ଏଇଟା ହେନ୍ତା ଶଙ୍ଖରେ ଧରିକରି ପାଏନ୍ ଦଉଛନ୍ ସମସ୍ତେ। ଆଉ କିନି ତାପରେ ଏଇଟା ମହାପ୍ରଭୁକେ କାଣା ଦେଇପାରମା, ବ୍ରାହ୍ମଣ କହୁଛନ୍ କି ଯୌତୁକ ଦିଅ ବୋଲଛନ୍ ମଜାକରେ। ତ ସମସ୍ତେ ଏଇଟା ଫଲ୍ ଗୋଟେ ଗୋଟେ, ଯାହାର ପାଖେ ଯେତେ ପଇସା ହେବା ବନ୍ଦଉଛନ୍ ମହାପ୍ରଭୁକେ ଏଇଟା। ଆଉ ଏଇଟା ସରିଗଲା ପରେ ତାପରେ ସରିଯିବା ବିହାଘର।
ସବୁ ଧନ ହେଲା ପୂର୍ଣ୍ଣ। ଦାସୀଗଣ ସଙ୍ଗତି କରନ୍ତି ପ୍ରତିଦିନ ଏହିପରି କ୍ରମେ କ୍ରମେ ପଢ଼ନ୍ତି ସେଠାରେ ଦାସୀ କରନ୍ତି ଆନନ୍ଦ କରନ୍ତି। ଦାସୀଙ୍କ ମଧ୍ୟରେ ଏକ ବଂଶୀ ନାମ ଲକ୍ଷ୍ମୀ ଜାଣି କଟଇ ଅନୁକ୍ଷଣ ଜନ୍ମେ ଜନ୍ମେ ପରିବାରେ ଅଟଇ ଲକ୍ଷ୍ମୀର କ୍ରମେ ଆସି ଯୁବାବସ୍ଥା ହେଲା ଲକ୍ଷ୍ମୀଙ୍କର ଦିନେ ଲକ୍ଷ୍ମୀ।
ତାପରେ ମୁଇଁ ଆସିନି ଏଇଟା ବନ୍ଦାବାର୍ ଲାଗି। ବହୁତଟେ ଶୀତ କରୁଛି ତ ଶାଲ୍ ଗୋଟେ ଫେର୍ ଗୁଡ଼େଇ ହେଇଗନି ବି। ଆଉ ଶାଲ୍ ଗୁଡ଼େଇ ହେଇକିନା ଏଇଟା ପୁରା ଶୀତ ପୁରା ନି କହୁନ ଯେନ୍ତା ଲାଗୁଛି ଯେ।
ବାର ଲକ୍ଷ୍ମୀଙ୍କର ସଖୀମାନେ ସର୍ବେ ନବଦୁଆ ମଦନେ।
ତାପରେ ଏଇଟା ବନ୍ଦାନି, ମୋର୍ ବାବୁକେ ବି ଆଣିଥିଲି ବନ୍ଦାବାର୍ ଲାଗି ଯେ ସେ ଦୌଡ଼ି ଦୌଡ଼ି ପଲେଇଗଲା।
ଯେବେ ପାଦ ସ୍ୱାମୀ ସନ୍ଦେହ ହର କରନ୍ତେ କାମ ସ୍ୱାମିନୀ କରନ୍ତେ ଏହିପରି ସର୍ବତ ଶୁଣିକରି ମହାଲକ୍ଷ୍ମୀ କାମ କର ସଜୀବନ କରୁଛ ପତି ବିନା ଜୀବନ ହୋଇବ ଅନାସ୍ତ ପତି ବିନା ନାରୀର ଆଦି ଓମ୍।
ଲାଷ୍ଟକେ ଏଇଟା ଦାଦା ଆଳତି ଏଇଟା କରୁଛନ୍, ବ୍ରାହ୍ମଣ ବେଦ ପଢୁଛନ୍ ଆଉ ଦାଦା ଆଳତି କରୁଛନ୍ ଏଇଟା ଆର୍ କିନି। ତାପରେ ପୁଷ୍ପାଞ୍ଜଳି ହେଇଯିବା, ତାପରେ ପୂଜା ସରିଲା ଏତକର ଆଜିଟା।
ସୁଜନ ପରିଭୂତಂ ବ୍ରହ୍ମଦାରୁ ସ୍ମରାମି ଶ୍ରିୟଶ୍ଚ ଲକ୍ଷ୍ମୀ ସପତ୍ନ୍ୟାମ୍ବ ରାତ୍ରେ ପାର୍ଶ୍ୱ।
ତାପରେ ଏଇଟା ଏଛେନ୍ ପୁଷ୍ପାଞ୍ଜଳି ହେଲା, ପୁଷ୍ପାଞ୍ଜଳି ସମସ୍ତେ ଦେଲେ ଆଉ ମହାପ୍ରଭୁଙ୍କର ପୂଜାଟା ସରିଗଲା। ଯଦି ମୋର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ପ୍ଲିଜ୍ ଲାଇକ୍ କରୁନ୍, କମେଣ୍ଟ କରୁନ୍, ସେୟାର କରୁନ୍ ଆଉ ପ୍ଲିଜ୍ କମେଣ୍ଟରେ ଜୟ ଲକ୍ଷ୍ମୀ ନାରାୟଣ ଲେଖୁନ୍।